ହେଉଛନ୍ତି ନବନିର୍ମାଣର, ଓଡ଼ିଶାର ନବନିର୍ମାଣ ଯେଉଁ ହେଇଛି ଏବଂ ଆମର ଯେଉଁ ଟପିକ୍ ଆଜି ଥିଲା ଯେଉଁ କଲଚରାଲ ରେନେସାଁ ଅଫ୍ ଓଡ଼ିଶା, ଯେଉଁ ପୁନର୍ଜାଗରଣ, ନବଜାଗରଣ, ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତିର ପୁନର୍ଜାଗରଣ। କାହିଁକିନା ଗୋଟିଏ ଜାତି, ଗୋଟିଏ ଦେଶ କିମ୍ବା ଗୋଟିଏ ରାଷ୍ଟ୍ର ତା'ର ସଂସ୍କୃତି, ତା'ର ଐତିହ୍ୟ, ତା'ର ପରମ୍ପରାକୁ ନେଇକି ବଞ୍ଚିଥାଏ। ଏବଂ ମହତାବ ସେଇ ଦୃଷ୍ଟିରୁ ଲକ୍ଷ୍ୟ କରିଥିଲେ ଯେ ଯେଉଁ ଜାତି ସଂସ୍କୃତିକୁ ନେଇ ବଞ୍ଚିଛି ଏବଂ ସଂସ୍କୃତିରୁ ଅର୍ଥ ହିଁ ଉପାର୍ଜନ ହୁଏ ଏବଂ ସେଇଠି ସଂସ୍କାର ସୃଷ୍ଟି ହୁଏ, ଯେଉଁ ସଂସ୍କାରକୁ ଆଧାର କରି ଗୋଟେ ଦେଶ ତା'ର ସମୃଦ୍ଧ ଦୃଷ୍ଟିକୋଣ ତାକୁ ପରିପ୍ରକାଶ କରିପାରିଥାଏ। ତେଣୁ ସେ ଦୃଷ୍ଟିରୁ ଆଜି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଦେଖନ୍ତୁ ନା, ମହତାବଙ୍କର ଯେଉଁ ଦାନ, ତାଙ୍କର ଯେଉଁ କର୍ମନିଷ୍ଠା ଏବଂ ତାଙ୍କର ସିଏ ଜଣେ ରାଜନେତା ଭାବେ ପରିଚିତ ନୁହନ୍ତି, ବରଂ ସିଏ ଜଣେ ଐତିହାସିକ, ବରଂ ସିଏ ଜଣେ ରାଜନେତା, ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ସିଏ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଏବଂ ସିଏ ଜଣେ ହେଉଛନ୍ତି ଏକାଧାରରେ ଜଣେ ସାମ୍ବାଦିକ ଏବଂ ଜଣେ ଲେଖକ, ଐତିହାସିକ ଏବଂ ସମାଜକୁ ଗଢ଼ି ତୋଳିବାରେ ତାଙ୍କର ଯେଉଁ ଭୂମିକା ରହିଛି, ସେ ଭୂମିକାରେ କିଭଳି ଭାବେ ଗୋଟେ ସମାଜ ଆଗକୁ ବଢ଼ି ଚାଲିବ ଏବଂ ରୋଜଗାରକ୍ଷମ ହୋଇପାରିବ ଏବଂ ରୋଜଗାର ସହିତ ତା'ର ନୀତି ଆଦର୍ଶକୁ କେମିତି ଆଗେଇ ନେଇପାରିବ, ସେ ଦୃଷ୍ଟିରୁ ମହତାବଙ୍କର ଦାନ, ମହତାବଙ୍କର ଯେଉଁ ଚେତନା ଏବଂ ନବଜାଗରଣ, ଯେଉଁ ସଂସ୍କୃତିର ନବଜାଗରଣ, ତାହା ସର୍ବାଦୌ ଗ୍ରହଣୀୟ ଏବଂ ସର୍ବାଦୌ ସମସ୍ତଙ୍କ ପାଖରେ ଆଦୃତ।
ରେନାସା ଏବଂ ମହତାବଙ୍କ ଭୂମିକା ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ କଳା କ୍ଷେତ୍ରରେ ନବଜାଗରଣର ତରଙ୍ଗ ଆଣିଥିଲେ ମହତାବ। ସେଥିପାଇଁ ତାଙ୍କର ଯେଉଁ ଭୂମିକା, ସେ ବିଷୟରେ ଆଜି ଚର୍ଚ୍ଚା ହେଇଛି। ଏବଂ ମହତାବଙ୍କର ବ୍ୟକ୍ତିତ୍ୱ, ବହୁମୁଖୀ ବ୍ୟକ୍ତିତ୍ୱର ଯେଉଁ ଦିଗ, ପ୍ରକୃତରେ ଗୋଟେ ପରିବର୍ତ୍ତନ ପ୍ରୟାସୀ ସେ ଥିଲେ। ନୂତନତାର ଆବାହନ କରୁଥିଲେ ରାଜନୀତିରେ, ସାହିତ୍ୟରେ ଏବଂ କଳା କ୍ଷେତ୍ରରେ। ସେଥିପାଇଁ ସେ ପ୍ରଜାତନ୍ତ୍ର ବାହାର କରୁଥିଲେ, ଝଙ୍କାର ପତ୍ରିକାକୁ ସମ୍ପାଦନା କରୁଥିଲେ ଏବଂ ପ୍ରଜାତନ୍ତ୍ର ପ୍ରଚାର ସମିତି ଅନେକ କାର୍ଯ୍ୟ ଏ କ୍ଷେତ୍ରରେ କରିଥିଲା। ରାଜନୈତିକ ଦୃଷ୍ଟିକୋଣରୁ ମହତାବ ଥିଲେ ଜଣେ ଅତ୍ୟନ୍ତ ଅନମନୀୟ, ଅଦ୍ୱିତୀୟ ବ୍ୟକ୍ତିତ୍ୱ ଓଡ଼ିଶାରେ। ସେଭଳି ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରତିଷ୍ଠା କିଛି କମ୍ ନଥିଲା। ତେଣୁ ରାଜନୀତି, ସାହିତ୍ୟ ଏ ଦୁଇଟାକୁ ମହତାବଙ୍କର ଅବଦାନ ଥିଲା ଅପରିସୀମ। ସେ ବିଷୟରେ ଆଜି ଆଲୋଚନା।
ପୁଣି କେବେ।